ପୋଲିସ ଦେଖି ତାଜୁବ, ମିଳୁନଥିଲା ହତ୍ୟାକାରୀର ପତ୍ତା। ଖୋଜି ଖୋଜି ନୟାନ୍ତ ହୋଇଥିଲେ ପୋଲିସ। ପଚରାଉଚରା ପରେ ବି ପୋଲିସ ଥିଲା ନିରୁପାୟ, କିନ୍ତୁ ରାସ୍ତା ଦେଖାଇଲା ମାଛି। ହତ୍ୟାକାରୀକୁ ଧରିବାରେ କଲା ସାହାଯ୍ୟ। ମାଛିକୁ ଅନେକ ରୋଗ ସୃଷ୍ଟିର କାରଣ ବୋଲି କୁହାଯାଏ। ଅସନା ଅପରିଷ୍କାର ସ୍ଥାନରେ ହିଁ ଏମାନେ ଦେଖାଯାଆନ୍ତି। ମାତ୍ର ମଧ୍ୟପ୍ରଦେଶର ଜବଲପୁରରେ ମାଛି ସାହାଯ୍ୟରେ ପୋଲିସ ଏକ ହତ୍ୟାକାଣ୍ଡର ରହସ୍ୟରୁ ପର୍ଦ୍ଦାଫାଶ କରିଛି। ଘଟଣା ମଧ୍ୟପ୍ରଦେଶ ଜବଲପୁରର ଚରଗାଁର। 30 ଅକ୍ଟୋବର ରାତିରେ କ୍ଷେତରେ ମନୋଜ ସିଂ ନାମକ ଜଣେ ବ୍ୟକ୍ତିଙ୍କ ମୃତଦେହ ମିଳିଥିଲା। ପୋଲିସ ହତ୍ୟାକାଣ୍ଡର କାରଣ ଖୋଜିବା ସହ ଘଟଣାର ତଦନ୍ତ ଜାରି ରଖିଥିଲା, ମାତ୍ର ଅଭିଯୁକ୍ତ ବିଷୟରେ ଜଣାପଡ଼ିନଥିଲା। ହତ୍ୟାକାଣ୍ଡ ଘଟିଥିବା ସନ୍ଧ୍ୟାରେ ମନୋଜ ନିଜ ପୁତୁରା 19 ବର୍ଷୀୟ ଧରମ ସିଂ ସହ ଦେଖା ହୋଇଥିଲେ। ପୋଲିସଠାରୁ ମିଳିଥିବା ସୂଚନା ଅନୁଯାୟୀ ଉଭୟ ନିଶା ସେବନ କରିଥିଲେ। 30 ଅକ୍ଟୋବର ସନ୍ଧ୍ୟାରେ ପ୍ରାୟ 340 ଟଙ୍କାର ନିଶାଦ୍ରବ୍ୟ ଓ 60 ଟଙ୍କାର ଚିକେନ୍ କିଣିଥିଲେ। କ୍ଷେତରେ ବସି ଏହାର ସେବନ କରିଥିଲେ। ଏହି ସମୟରେ ମନୋଜ ଧରମଙ୍କ ଠାରୁ ଟଙ୍କା ମାଗିଥିଲେ, କାରଣ ସେ 400 ଟଙ୍କା ଖର୍ଚ୍ଚ କରିଥିଲେ। ଏହି କଥାରେ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏହାପରେ ପୁତୁରା ନିଜ ଦାଦାକୁ ହତ୍ୟା କରିଥିଲା। ହତ୍ୟା ପରେ ଅଭିଯୁକ୍ତ ଫେରାର ହୋଇଯାଇଥିଲା। ମାତ୍ର ଯାଞ୍ଚ ସମୟରେ ପୋଲିସ ଦେଖିଥିଲା ଧରମର ସାର୍ଟ ଉପରେ ବାରମ୍ବାର ମାଛି ବସୁଥିଲା, ବିଶେଷ କରି କାନ୍ଧ ପାଖରେ। ପୋଲିସ ଏହାକୁ ସନ୍ଦେହ କରି ଧରମକୁ ପଚରାଉଚରା କରିଥିଲା, ମାତ୍ର ଧରମ କୌଣସି ଉତ୍ତର ଦେଇପାରିନଥିଲା। ପୋଲିସ ସନ୍ଦେହ କରି ସାର୍ଟଟିକୁ ଫରେନ୍ସିକ୍ ଯାଞ୍ଚ ପାଇଁ ପଠାଇଥିଲା। ସାର୍ଟ ଓ ଘଟଣାସ୍ଥଳରେ ଲାଗିଥିବା ରକ୍ତ ସମାନ ଥିଲା ବୋଲି ରିପୋର୍ଟରେ ଜଣାପଡ଼ିଲା। ଏହାକୁ ଭିତ୍ତି କରି ପୋଲିସ ଧରମକୁ ଗିରଫ କରି ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।